ପେଶାଦାର ଲୁଟେରାକୁ କାବୁ କଲା ନୟାଗଡ଼ ପୋଲିସ। ପାଗଳ ବେଶରେ ରହି ନୟାଗଡ଼ ସହରରେ ସିରିଜ ଲୁଟ୍ ଚଳାଇଥିବା ଜଣେ ଲୁଟେରାକୁ ଗିରଫ କରିବାରେ ସକ୍ଷମ ହୋଇଛି ଟାଉନ ଥାନା ପୋଲିସ। ଅଭିଯୁକ୍ତ ଜଣକ କେନ୍ଦୁଝର ଯୋଡ଼ା ଅଞ୍ଚଳର ଛାମୁ ମହନ୍ତ ହୋଇଥିବା ବେଳେ ଦୀର୍ଘ ଦିନ ଧରି ନୟାଗଡ଼ ସହରରେ ପାଗଳ ବେଶରେ ରହିଆସୁଥିଲା। ଦିନବେଳେ ବନ୍ଦ ଥିବା ଘରକୁ ଟାର୍ଗେଟ କରି ରାତି ସମୟରେ ସେ ଘରର ତାଲା ଭାଙ୍ଗି ଲୁଟ୍ କରେ ଅଭିଯୁକ୍ତ। ସହରରେ ସିରିଜ ଲୁଟ୍ ଘଟଣା ସାମ୍ନାକୁ ଆସିବା ପରେ ଟାଉନ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି। ତା ପାଖରୁ 70 ଗ୍ରାମ ସୁନା, 500 ଗ୍ରାମର ରୂପା, ନଗଦ 10,000 ଟଙ୍କା ଜବତ କରିଛି ପୋଲିସ। ଅଭିଯୁକ୍ତ ଜଣକ ଜଣେ ପେଶାଦାର ଲୁଟେରା ହୋଇଥିବା ବେଳେ ପୂର୍ବରୁ ମଧ୍ୟ ଅଭିଯୁକ୍ତଙ୍କ ନାଁରେ କେନ୍ଦୁଝର ଜିଲ୍ଲା ଯୋଡ଼ା ଓ ଚମ୍ପୁଆ ଅଞ୍ଚଳରେ 8ରୁ ଉର୍ଦ୍ଧ୍ୱ ଲୁଟ୍ ମାମଲା ରହିଛି। ଅନ୍ୟ କେଉଁ କେଉଁ ମାମଲାରେ ଅଭିଯୁକ୍ତ ସମ୍ପୃକ୍ତ ଅଛି, ସେ ନୟାଗଡ଼ ପୋଲିସ ତଦନ୍ତ ଚଳାଇଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
ସେ କନଫେସ୍ କରିଛି ତିନିଟି କେସ୍ର ଚୋରି ଯାଇଥିବା ସୁନା ଅଳଙ୍କାର ପ୍ରାୟ 60ରୁ 70 ଗ୍ରାମ ଏବଂ ରୂପା ଅଳଙ୍କାର ପ୍ରାୟ 500 ଗ୍ରାମ ଏବଂ 10,715 ଟଙ୍କା ତାଠୁ ରିକଭରି କରାହେଇଛି ଏବଂ ତାକୁ ଆମେ ଆଜି କୋର୍ଟ ଚାଲାଣ କରୁଛୁ। ତାପରେ ସେ ଗୋଟେ ଜାଗାରେ ଶୋଇଥିଲା, ତାର କିଛି ଟଙ୍କା ଏବଂ ମୋବାଇଲ ଚୋରି ହେଇଯାଇଥିଲା। ସେଇଦିନ ଯିବା ପାଇଁ ସେ ଚେଷ୍ଟା କଲା କେମିତି କ'ଣ, ସେ ଯେଉଁ ଗେଟଅପ୍ରେ ଆସୁଛି ତାକୁ ସମସ୍ତେ ଲୋକ ଯିଏ ଦେଖିବ ତାକୁ ପାଗଳ ବୋଲି ସେ ଭାବିବ। ଏ ଯେଉଁ ଅଧା ତୋଳା ଘର ମାନଙ୍କରେ ସେ ଗୋଟେ ପେଶାଦାର
କୁହ। ତିନିଟା ଆମ ଘରଟା
ତାର ସେ ସନ୍ଧ୍ୟାବେଳେ ଆସି ଘର ଗୁଡ଼ା ସବୁ ଲୋକେଟ୍ କରେ, ଯେଉଁ ଘର ଗୁଡ଼ା lock.
ହଁ, ପଶିବୁନି ଆମ ଘରେ। ଦେଖିଦେଲେ ପଳେଇବ।
Please subscribe Awaaz Media on YouTube and press the bell icon.